ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ପୂର୍ବରୁ 34ଟି ଗେଟ୍ ଖୋଲାଯାଇଥିଲା, କିନ୍ତୁ ଏବେ 8ଟି ଗେଟ୍କୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି। ଯେଉଁ ଭୟ, ଯେଉଁ ଆତଙ୍କ ଲୋକଙ୍କ ଭିତରେ ରହିଥିଲା, ଏହି ଖବର ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇପାରିବ କି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଆମେ ଅଛୁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ, ଯେଉଁଠି ମହାନଦୀର ଯେଉଁ ବନ୍ୟା ଜଳ ଆସୁଛି ଏଇ ଅଞ୍ଚଳ ଅତିକ୍ରମ କରିକି ଯିବ। ଏ ହେଉଛି ଆମେ ନଦୀ ପାର୍ଶ୍ୱରେ ଅଛୁ ବର୍ତ୍ତମାନ। ଦେଖୁଛନ୍ତି, ଏ ହେଉଛି ନଈ। ନଈର ପାଣି ଜଳ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆମେ ଯେଉଁ ଜାଗାରେ ପାଣି ଭିତରେ ଅଛୁ ବର୍ତ୍ତମାନ, ଏବଂ ଏ ଯେଉଁ ନଦୀର ପାଣି ଏଇ ଯେଉଁ ପଟରେ ଅଛି, ଏଇ ପଟରେ ଆମେ ଦେଖେଇବୁ, କ୍ୟାମେରା ପର୍ସନ ଦେଖନ୍ତୁ, ଦେଖାଉଛନ୍ତି ଯେ ଏଇ ପଟରେ କିଭଳି ଭାବରେ ଯେ ନଦୀର ପାଣି ବର୍ତ୍ତମାନ ପଶିବା ଆରମ୍ଭ ହୋଇଛି ବିଲ ଭିତରକୁ। ଏବଂ ଯେହେତୁ ନଦୀ କୂଳିଆ ଅଞ୍ଚଳରେ ଲୋକମାନେ ଚାଷବାସ କରି ପରିବାର ପ୍ରତିପୋଷଣ କରିପାରିଥାନ୍ତି, ଆପଣ ଦେଖୁଛନ୍ତି ଅନେକ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପୋଟଳ କିଆରରେ ଆମେ ଅଛୁ। ବର୍ତ୍ତମାନ ଦେଖୁଛନ୍ତି ଆମେ ଏଇ ଜାଗାରେ ଅଛୁ। 5 ମିନିଟ୍ ପୂର୍ବରୁ ଯାହା ସ୍ଥିତି ଥିଲା ଯେ ପୋଟଳ କିଆରରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି ଦେଖୁଛନ୍ତି। ଆଉ ପୋଟଳ କିଆରି ଭିତରେ ପ୍ରାୟ ସବୁ ଅନେକ ଲୋକ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପୋଟଳ ତୋଳାରେ ବ୍ୟସ୍ତ ଅଛନ୍ତି, ଯେହେତୁ ନଷ୍ଟ ହୋଇଯିବ ଫସଲ। ସବୁଠାରୁ ବଡ଼ ସମସ୍ୟା ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଉଛି ଯେ ବନ୍ୟା ପାଣିରେ ଯାହା ପ୍ରଭାବ ପଡ଼ିବ, 8ଟି ଗେଟ୍ ତ ବନ୍ଦ କରାଯାଇଛି, ଏସ୍ଆର୍ଜିଙ୍କ ସୂଚନା ବନ୍ଦ କରାଯିବ, କିନ୍ତୁ ଯେଉଁ ପାଣି ଆସିଛି ତାହା ଏଠିକାର ଯେଉଁ କ୍ଷେତ ରହିଛି, ଯେଉଁ ବିଲ ଗୁଡ଼ିକ ରହିଛି, ସେଗୁଡ଼ିକ ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଯେ ଚାଷୀ ଅଛନ୍ତି ଯେ ବ୍ୟସ୍ତ ହୋଇକି ବର୍ତ୍ତମାନ ପୋଟଳକୁ ତୋଳି ପକାଉଛନ୍ତି। ଆପଣ ଏବେ ବ୍ୟସ୍ତତାର କାରଣ କ'ଣ? ଯେହେତୁ 8ଟି ଗେଟ୍ ତ ପୁଣି ବନ୍ଦ ହେବ, ଯେତିକି ପାଣି ଆସୁଛି ଆପଣ ଭାବୁଛନ୍ତି କି ଫସଲ ନଷ୍ଟ ହେଇଯିବ, ସେଥିପାଇଁ ବ୍ୟସ୍ତ ହୋଇ ପଡ଼ୁଛନ୍ତି?
ଆଜ୍ଞା, ଯେତିକି ପାଣି ଆସୁଛି ୟା ଉପରେ 4 ଫୁଟ ପାଣି ହେବ ବର୍ତ୍ତମାନ ବିଲ ଉପରେ। ତେଣୁ ପୋଟଳ ହେଇଥିଲା, ତା ବାଧ୍ୟ ହୋଇ ତୋଳୁଛୁ, ଆଉ ନଷ୍ଟ ହେଇଯାଉଛି କିଛି। ଆଉ
କେତେ ଫସଲ ଅମଳ ଚାଷ କରିଥିଲେ, କେତେ ବିଲରେ କେତେ ଅମଳ କରୁଥିଲେ? ବର୍ତ୍ତମାନ ପୋଟଳର ମୂଲ୍ୟ ବି ତ 40ରୁ 50 ଟଙ୍କା ମାର୍କେଟରେ ବିକ୍ରି ହେଉଛି, ଅନେକ ଫସଲ ନଷ୍ଟ ହେଇଯିବ।
ଆଜ୍ଞା, ଏଠି ଆମେ 1 ଏକର ପୋଟଳ ହାରାହାରି କରିଥିଲୁ, ଆଉ ବର୍ତ୍ତମାନ ସେ ପାଣିରେ ବୁଡ଼ି ଯାଉଛି। ଆମେ ଏଇ ଲୋକାଲ ମାର୍କେଟରେ ନେଇ 30 ଟଙ୍କା ଦେଉ, ଆଉ ଖୁଚୁରା 40 ଟଙ୍କା 50 ଟଙ୍କା ସେମାନେ ବିକନ୍ତି। ଆଉ
ଦେଖନ୍ତୁ, 40ରୁ 50 ଟଙ୍କାରେ ମାର୍କେଟରେ ପୋଟଳ ବିକ୍ରି ହୁଏ, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି, ଯେହେତୁ ଏ ଆଉ କିଛି ସମୟ ପରେ ଯେତିକି ପାଣି ଆସୁଛି, ଯେଉଁ 10 ଲକ୍ଷ କ୍ୟୁସେକ୍ କଥା କୁହାଯାଉଛି, ସେତିକି ପାଣି ଆସି ପହଞ୍ଚିଲା ପରେ ଏ ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଲ ବୁଡ଼ିଯିବ ଏବଂ ଫସଲ ନଷ୍ଟ ହୋଇଯିବ। ତା ପୂର୍ବରୁ ଚାଷୀମାନେ ଚେଷ୍ଟା କରୁଛନ୍ତି କିଛି ଅମଳ କରିଦେବା ପାଇଁ। ଦେଖୁଛନ୍ତି ଅନେକ ଲୋକ ରହିଛନ୍ତି ଯେଉଁମାନେ ଫସଲକୁ ବର୍ତ୍ତମାନ ଅମଳ କରୁଛନ୍ତି ବା ତାକୁ ଉଠାଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଏତେ ବ୍ୟସ୍ତ ହେଇ ଏ ଯେଉଁ ପାଣି ବର୍ତ୍ତମାନ ଆମେ ଦେଖାଉଛୁ, ପୁଣି କ୍ୟାମେରା ପର୍ସନ କହିବି ଟିକେ ଫୋକସ୍ କରିବେ ଯେ ବର୍ତ୍ତମାନ ଦେଖୁଛନ୍ତି ଆମେ ବର୍ତ୍ତମାନ ସେ ଯେତେ ବିଲରେ ପଶି ପଶି ଆସୁଛୁ, ପାଣିର ମାତ୍ରା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡୁଲିରେ ପାଣି ପହଞ୍ଚିନି, କିନ୍ତୁ ଏ ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା ତାର ପ୍ରଭାବ ବିଶେଷ ଭାବେ ନିଶ୍ଚିତ ଭାବରେ ଦେଖିବାକୁ ମିଳୁଛି। ଆପଣ ଆମେ ଦେଖୁଛୁ ଯେ ଯେଉଁ ଫସଲ କରିଥିଲେ ଆପଣ ତାକୁ ତୋଳି ଦେଉଛନ୍ତି, କାହିଁ କ'ଣ ପାଇଁ ଏମିତି ସମସ୍ୟା ରହୁଛି?
ପାଣି ଦେଖୁଛନ୍ତି ଆପଣ ଭିତରେ ପଶିଲାଣି, ତେଣୁ ନ ତୋଳିଲେ ତ ନଷ୍ଟ ହେଇଯିବ ନା, ତେଣୁ ତୋଳିବାକୁ ବାଧ୍ୟ ହେଉଛୁ। ଆଉ
ପାଣି ଯେତେବେଳେ ଭିତରେ ପଶିଲାଣି, ଆମେ ଅନେକ ସ୍ଥାନରେ ଦେଖୁଛୁ ଏ ଯେଉଁ ନଦୀ ବନ୍ଧ ଅଞ୍ଚଳ ରହିଛି, କେବଳ ଯେ ପୋଟଳ ନୁହଁ, କେ ଅଞ୍ଚଳରେ ଲୋକମାନେ କଖାରୁ, ବାଇଗଣ, ବିଭିନ୍ନ ପ୍ରକାର ପନିପରିବା ଚାଷ କରି ଅନେକ ଅଞ୍ଚଳକୁ ପଠାଇଥାନ୍ତି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି ଯେ ଅନେକ ଲୋକ ବର୍ତ୍ତମାନ ବିଲ ଭିତରେ ଫସଲ ଅମଳରେ ବା ସେ ଯେତିକି ଜିନିଷ ଅଛି କାଳେ ନଷ୍ଟ ହେଇଯିବ, ସେମାନେ ଚେଷ୍ଟା କରୁଛନ୍ତି ତାକୁ ଅମଳ କରିଦେବା ପାଇଁ। ଏବଂ ପ୍ରାୟ ଗାଁର ଅଧିକାଂଶ ଲୋକ, କେବଳ ଏତିକି ଲୋକ ନୁହେଁ, ଆମେ ତ ଗୋଟିଏ ଅଞ୍ଚଳରେ ଅଛୁ, କିନ୍ତୁ ଅଧିକାଂଶ ଅଞ୍ଚଳ ଯେ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳରେ ଆମେ ଅଛୁ, ଏଇ ଅଞ୍ଚଳକୁ ଛାଡ଼ିଦେଲେ ଅନେକ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଚାଷବାସ ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଯେତେବେଳେ ବନ୍ୟା ପାଣି ଆସୁଛି ତାର ପ୍ରଭାବ ପଡ଼ିବ, ବିଲ ଗୁଡ଼ିକ ବୁଡ଼ିଯିବ, ଲୋକମାନଙ୍କ ଭିତରେ ଅନେକ ଭୟ ଆଶଙ୍କା ରହିଛି। ମାଉସୀ, ଆପଣ ବର୍ତ୍ତମାନ ଏଇ ଯେଉଁ ପୋଟଳ ତୋଳିବାରେ ବ୍ୟସ୍ତ, କ'ଣ ପାଇଁ?
ପାଣି ପଶି ଯାଉଛି, ଆଉ କ'ଣ କରିବୁ? ନଷ୍ଟ ହେଇଯିବ ନା, ଆଉ ନ ତୋଳିଲେ ପଚିଯିବ।
ଆପଣ ଏତେ ଯେଉଁ ପୋଟଳ, କେତେ ପୋଟଳ, କେତେ ପୋଟଳ ଏଠି ଚାଷ କରିଥିଲେ ଆପଣ?
ଏତିକ ବିଲ ହେଇଥିଲା।
2 ପାଖଣା ବିଲ ହେଇଛି, ଆଉ କ'ଣ 12 ଗୁଣ୍ଠ ଖଣ୍ଡ ବିଲ ହେଇଛି, ସବୁ କଖାରୁ ବାଇଗଣ ଟୋଟାଲ ଗଲା।
ଦେଖନ୍ତୁ ଗୋଟେ କଥା, ଯେତିକି ଆମେ ଅଛୁ ସେଇ ଅଞ୍ଚଳ ଯେଉଁ ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ କହିବି, ଯେଉଁ ଅଞ୍ଚଳ କଥା କୁହାଯାଉଛି ଯଦି ବନ୍ୟାର ପ୍ରଭାବ ଯଦି ବଢ଼ିବ, ଏଇ ଅଞ୍ଚଳରେ ଅଧିକା ଫୋକସ୍ କରାଯାଇଛି। ତେଣୁ ଯେହେତୁ ନଦୀ ମଝିରେ ଏ ଯେଉଁ 3 4ଟି ପଞ୍ଚାୟତ ରହିଛି, ହେଉଛି ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳ ନଈକୁ ଲାଗିଛି। କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଯେତିକି ପାଣି ଥିଲା, ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ କ୍ଷେତରେ ବର୍ତ୍ତମାନ ପାଣି ଚାଲିବା ଆରମ୍ଭ ହୋଇସାରିଲାଣି। ଏବଂ ଏଇ ଦେଖୁଛନ୍ତି ବର୍ତ୍ତମାନ ଯାହା ଚିତ୍ର ରହୁଛି, ଦେଖୁଛନ୍ତି ଯେ କ୍ଷେତ ମଝିରେ ଆମେ ଚାଲିଛୁ, ଆ ଭିତରେ ବର୍ତ୍ତମାନ ପାଣିର ପରିମାଣ ବଢ଼ି ବଢ଼ି ଚାଲିଛି। ଆଉ କିଛି ସମୟ ପରେ ଲୋକଙ୍କର ଯାହା ଆକଳନ ରହିଛି, ଯେହେତୁ ଏ ବନ୍ଧ ବହୁତ ଉଚ୍ଚାରେ, ବନ୍ଧ ତଳେ ପାଣି ରହିଛି, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ବନ୍ଧ ଉପରେ ଯେତେବେଳେ ଏମାନେ ଚାଷ କରିଥାନ୍ତି, ନଦୀ ବନ୍ଧ କଡ଼ରେ ଚାଷ କରିଥାନ୍ତି, ଆଠାରୁ ଆହୁରି 3ରୁ 4 ଫୁଟ, କାରଣ ଆମେ ଯେଉଁ ଜାଗାରେ ଅଛୁ ସେଠାରୁ ଆହୁରି 4 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି ପ୍ରବାହିତ ହେବ। ସେଥିପାଇଁ ଲୋକମାନଙ୍କ ଭିତରେ ଯେଉଁ ଭୟ ଆଶଙ୍କା ରହିଛି।
ସେଥିପାଇଁ ଲୋକମାନେ ବର୍ତ୍ତମାନ ଯେତିକି ପୋଟଳ, ଅନ୍ୟାନ୍ୟ ପନିପରିବାକୁ ଚାଷ କରିବା ପାଇଁ ବା ଅମଳ କରିବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି।
ନିଶ୍ଚିତ ଭାବରେ ସନ୍ତୋଷ, କୁହାଯାଇପାରେ ଯେତେବେଳେ ଚାଷୀ ବେଶ କଷ୍ଟ କରି ଫସଲ କରିଛନ୍ତି, କିନ୍ତୁ ଏଭଳି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଯୋଗୁଁ ସେମାନଙ୍କର ସେଇ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି, ଯାହାକୁ ହୁଏତ କିଛିକାଂଶରେ ବଞ୍ଚେଇବା ପାଇଁ, ଲାଭ ପାଇବା ପାଇଁ, ବିକ୍ରି କରିବା ପାଇଁ ସେମାନେ ଏଭଳି ତତ୍ପରତା ଦେଖାଇ ତାକୁ ତୋଳି ନେଉଛନ୍ତି। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।